ବିଞ୍ଝାରପୁରରେ ଚାଞ୍ଚଲ୍ୟ। କେନାଲରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବିଞ୍ଝାରପୁର ଥାନା ସିଂହପୁର ଖରସ୍ରୋତା ମହାବିଦ୍ୟାଳୟର ପଛ କେନାଲରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ସ୍ଥାନୀୟ ଓଳେଇ ଗ୍ରାମର ପ୍ରିୟରଞ୍ଜନ ଧଳ। ଗଛରୁ ରସି ଯୋଗେ ବନ୍ଧା ହୋଇଥିବା ଅବସ୍ଥାରେ ମୃତଦେହ ଠାବ କରାଯାଇଛି। ଖରସ୍ରୋତା ମହାବିଦ୍ୟାଳୟ ପଛ କେନାଲ ନିକଟରୁ ମିଳିଛି ଏ ମୃତଦେହ। ମୃତଦେହକୁ ଏକ ଗଛରେ ରସି ଯୋଗେ ବନ୍ଧାଯାଇଥିବା ଦେଖିବାକୁ ପାଇଥିଲେ ଲୋକେ। ପରେ ପୋଲିସକୁ ଖବର ଦେଇଥିଲେ। ବିଞ୍ଝାରପୁର ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଆରମ୍ଭ ହେବା ସହିତ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ରସି ବନ୍ଧା ହୋଇଯାଇଥିବାରୁ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୋଲିସ ସଠିକ୍ ତଦନ୍ତ କରି ଦୋଷୀଙ୍କୁ ଖୋଜି ବାହାର କରିବା ପାଇଁ ସେମାନେ ଦାବି କରିଛନ୍ତି।
ଏଠି ଆସିକି ଯାହା ପାରିପାର୍ଶ୍ୱିକ ଅବସ୍ଥା ମୁଁ ଦେଖିଲି ଯେ ସେ ଯେଉଁ ଗୋଟେ ରସି ଲାଗିଛି ଏବଂ ସେ ପାଣିରେ ପଡ଼ିଛି ପେଟେଇକି, ତାର ମୁହଁ ଦେଖାଯାଉନି, କିନ୍ତୁ ତାର ଯେଉଁ ଡ୍ରେସ୍ କୋଡ଼ରୁ ମୁଁ ତାକୁ ଚିହ୍ନିଲି ଯେ ସେ ହେଉଛି ମୋର ପୁତୁରା। ତେଣୁ ଏଟା ସିଏ ସେମିତିକା ସୁସାଇଡ଼ କଲା ଭଳିଆ ପିଲା ନୁହଁ। ତେଣୁ ମୁଁ ଯାହା ଅନୁଭବ କରୁଛି, ତାକୁ କିଏ କ'ଣ ବୋଧେ ମାରି ମୁରି ଦେଇଛି କ'ଣ, ସେଇଟା ତ ଆମେ କହିପାରିବୁନୁ। ଯେବେ ପୋଲିସ ମାନେ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ବାଲା ଆସିବେ, ସେମାନେ ତାଙ୍କର ଦେଖିକି ତାଙ୍କର କ'ଣ ପାରିପାର୍ଶ୍ୱିକ ଅବସ୍ଥା ଦେଖିକି କ'ଣ ତାଙ୍କର ଇନକ୍ୱାରି କରିବେ, ସେଟା ତାଙ୍କ ଉପରେ ନିର୍ଭର କରେ। ତେଣୁ ମୁଁ ଯେତିକି ଅନୁଭବ କରୁଛି, ଏଇଟା ସୁସାଇଡ଼ କେସ୍ ନୁହଁ।
ତେବେ ଯେଉଁଭଳି ଭାବରେ ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି, ତାକୁ ନେଇ ପରିବାର ଲୋକ ସନ୍ଦେହ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜିତ ରହିଛନ୍ତି ଫୋନ୍ ଲାଇନ୍ରେ। ସୁଜିତ, ଯେଉଁଭଳି ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ପରେ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି ସୁଜିତ?
ଦେଖନ୍ତୁ ତପନ, ଯେଭଳି ଭାବରେ ଘଟଣାଟି ଘଟିଛି ଏବଂ କେନାଲରୁ ମୃତଦେହଟି ଉଦ୍ଧାର ହେଇଛି ଏବଂ ଗଛରେ ରସି ବନ୍ଧା ହେଇଛି, ରସି ଲାଗିଥିବା ଅବସ୍ଥାରେ ଉଦ୍ଧାର ହେଇଛି। ତେଣୁ ପରିବାର ଲୋକ ଏବଂ ଗ୍ରାମବାସୀ ସମସ୍ତେ ଅଭିଯୋଗ କରୁଛନ୍ତି ଏ ଗୋଟେ ହତ୍ୟାକାଣ୍ଡ ବୋଲି। ହତ୍ୟାକାଣ୍ଡର କୋଉମାନେ ଅଭିଯୁକ୍ତ ଅଛନ୍ତି, କେଉଁମାନେ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି, ତାର ତଦନ୍ତ ଦରକାର। ତଦନ୍ତ ପାଇଁ ଦାବି ମଧ୍ୟ କରୁଛନ୍ତି। କିନ୍ତୁ ପୋଲିସ ମଧ୍ୟ ମୃତଦେହକୁ ଜବତ କରିଛି, ସାଇଣ୍ଟିଫିକ ଟିମ୍ ସହାୟତାରେ ଘଟଣାର ଅନୁସନ୍ଧାନ ଜାରି ରଖିଛି ଏବଂ ଏଥିସହିତ ପୋଲିସ ମୃତଦେହକୁ ମଧ୍ୟ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ତେବେ ସାଇଣ୍ଟିଫିକ ଟିମ୍ର ରିପୋର୍ଟ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରିକି ପୋଲିସ ଯାହା ସ୍ପଷ୍ଟ ହବ ବା ଏଇ ଘଟଣାର କାରଣ ସ୍ପଷ୍ଟ ହବ। ତେଣୁ ପୋଲିସ ମଧ୍ୟ ଏହି ଘଟଣାର ଅନୁସନ୍ଧାନ ଜାରି ରଖିଛି।
ତେବେ ପରିବାର ଲୋକଙ୍କ ପକ୍ଷରୁ କାହାକୁ ସନ୍ଦେହ ସେମାନେ କରୁଛନ୍ତି, ସେ ନେଇ କିଛି ପୋଲିସ ଆଗରେ ସେମାନେ କହିଛନ୍ତି?
ଦେଖନ୍ତୁ, ସେଭଳି ତାଙ୍କ ପରିବାର ପକ୍ଷରୁ ସେମିତି କିଛି ଅଭିଯୋଗ ହେଇନାହିଁ। ଅଭିଯୋଗ ଯେହେତୁ ଏଭଳି ଅବସ୍ଥାରେ ଘଟଣା ଘଟିଛି ଏବଂ ତାର କିଏ ବନ୍ଧୁ ହେଇ ସାଙ୍ଗସାଥି ହେଇଥାଇ ପାରନ୍ତି ବା ଗାଁର କିଏ ଲୋକ ଯୁବକ ହେଇପାରନ୍ତି, ଏଇ ଘଟଣାକୁ ନେଇକି ସେମାନେ ଯୋଉ ଅଭିଯୋଗ କରିଛନ୍ତି, କୌଣସି ବ୍ୟକ୍ତିର ନାଁ ନେଇକି ସେମାନେ ଅଭିଯୋଗ କରିନାହାନ୍ତି। ସେମାନେ ଘଟଣାର ତଦନ୍ତ ଦାବି କରିଛନ୍ତି ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି, ହତ୍ୟା ପରେ ଏଭଳି ଯୋଉ ଆତ୍ମହତ୍ୟାର ରୂପ ଦେବା ପାଇଁ ଏଭଳି ପ୍ରୟାସ କରାଯାଇଛି, ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି। ଯୋଉ ଅଭିଯୋଗକୁ ଆଧାର କରି ଯୋଉ ଅଭିଯୋଗକୁ ଆଧାର କରି
ହଁ, ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଜିତ ମଲ୍ଲିକ ରହିଥିଲେ ପ୍ରତିନିଧି, ଯାହା ଅପଡେଟ୍ ଦେଉଥିଲେ ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଯାଜପୁର ବିଞ୍ଝାରପୁରରେ ଏ ହତ୍ୟାକାଣ୍ଡ ଘଟଣାକୁ ନେଇ ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। କେନାଲ ଭିତରୁ ଯୁବକଙ୍କୁ ରସି ବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର ହେବା ପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଜାରି ରଖିଛି। ବ୍ରହ୍ମ।